ଯାତ୍ରା କଳାକାରଙ୍କୁ ପ୍ରାପ୍ୟ ମିଳୁନଥିବା ପ୍ରସଙ୍ଗରେ ମୁହଁ ଖୋଲିଲା ଯାତ୍ରା ପାର୍ଟି ମାଲିକ ସଂଘ। ଯାତ୍ରା କଳାକାରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଲିକ ସଂଘ। କଳାକାରଙ୍କ ବିରୋଧରେ 17ଟି ଯାତ୍ରା ପାର୍ଟି ମାଲିକ ମୁହଁ ଖୋଲି କଳାକାରମାନେ ମିଛ କହୁଥିବା ମାଲିକ ସଂଘ ଅଭିଯୋଗ କରିଛି। ନିଜ ସ୍ୱାର୍ଥ ହାସଲ ଲାଗି କିଛି ମୁଷ୍ଟିମେୟ କଳାକାର ଏଭଳି ଅଭିଯୋଗ ଆଣିଛନ୍ତି। ଗଣମାଧ୍ୟମରେ ହାଇଲାଇଟ୍ ହୋଇ ରହିବାକୁ ସେମାନେ ଏଭଳି କରୁଛନ୍ତି। କଳାକାରମାନେ ମାଲିକମାନଙ୍କୁ ବ୍ଲାକମେଲ୍ କରୁଥିବା ପାଲଟା ଅଭିଯୋଗ କରିଛି ଯାତ୍ରା ପାର୍ଟି ମାଲିକ ସଂଘ। ଚଳିତ ଓ ଆସନ୍ତା ବର୍ଷ ପାଇଁ ଆଗଧାଡ଼ିର କଳାକାରଙ୍କୁ ଆଡଭାନ୍ସ ଦିଆସରିଛି। କୌଣସି କଳାକାରଙ୍କ ଟଙ୍କା ବକେୟା ରହିନାହିଁ। ଏପରିକି କିଛି ନିର୍ଦ୍ଦିଷ୍ଟ କଳାକାରଙ୍କ ଦରମା ଆଇଏଏସ୍ ଅଧିକାରୀଙ୍କ ଠାରୁ ଅଧିକ ରହିଛି। କରୋନା ପାଇଁ ଅନିର୍ଦ୍ଦିଷ୍ଟ କାଳ ଲାଗି ଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା ମାଲିକ ସଂଘ କହିଛି। ରାଜ୍ୟରେ କରୋନା ସ୍ଥିତି ନ ସୁଧୁରିବା ଯାଏ ଯାତ୍ରା କରିବା ଅସମ୍ଭବ। କିଛି କଳାକାରଙ୍କ ପାଇଁ 4.5 କୋଟି ଲୋକଙ୍କ ଜୀବନକୁ ବିପଦରେ ପକାଯିବ ନାହିଁ। ଯାତ୍ରା ପାର୍ଟି ଖୋଲିବା ପାଇଁ ସରକାର ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ପେଣ୍ଡାଲ ବନ୍ଦ ରହିବ ବୋଲି ଯାତ୍ରା ପାର୍ଟି ମାଲିକ ସଂଘ ସ୍ପଷ୍ଟ କରିଛି।
ସେଗୁଡ଼ାକ ସତ ଅଭିନୟ, ମିଛ ଲୁହ। କାଲି କ'ଣ ଏଠି ମୁଁ ଦେଖୁଥିଲି କଳିଙ୍ଗ ଟିଭିରେ, ସେ ଯାହା ଲେଖିଛନ୍ତି ତାକୁ ଏହା ସମ୍ପୂର୍ଣ୍ଣ ଠିକ୍। ସେମାନେ ଯେଉଁ କାଲି ଆସିକରି ମିଡ଼ିଆ ଆଗରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ତାଙ୍କର ଦେଉଛନ୍ତି, ସେଗୁଡ଼ାକ ତାଙ୍କର ମନଗଢ଼ା। କୌଣସି ମାଲିକ ତାଙ୍କୁ ପଠେଇ ନାହାନ୍ତି କି କୌଣସି ମାଲିକଙ୍କୁ ସେ ପଚାରିକିରି ବି ଆସିନାହାନ୍ତି। ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଆସିଛନ୍ତି ଏବଂ ମାଲିକ ହିସାବରେ ସମସ୍ତେ ଆମ କତିରୁ ପଇସା ଯଥାବିଧି ଭାବରେ ନେଇଛନ୍ତି ଏବଂ ଆସନ୍ତା ବର୍ଷ ପାଇଁ ବି ମାନେ ଆଡ଼ଭାନ୍ସ ନେଇଛନ୍ତି। ମାଲିକମାନଙ୍କର କିଛି ସେମାନେ ମାଲିକମାନେ ତାଙ୍କୁ କହିନାହାନ୍ତି କି ସେମାନଙ୍କୁ ମାନେ କହିନାହାନ୍ତି ତମେ ଆସି ମିଡ଼ିଆ ଆଗରେ କୁହ କି ଗଭର୍ଣ୍ଣମେଣ୍ଟକୁ କୁହ ତମକୁ 10,000 ଦେବେ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ 10,000 ଦେବ?
ଏ ମହାମାରୀରେ ଯଦି ଯାତ୍ରା ପାର୍ଟି ଆମେ ବର୍ତ୍ତମାନ ଖୋଲୁ, ତାହେଲେ ଗୋଟେ ଯାତ୍ରା ପାର୍ଟିରେ 2000 ଲୋକ ବସନ୍ତି। 60ଟା ଯାତ୍ରା ପାର୍ଟିରେ ମିନିମମ୍ 1 ଲକ୍ଷ ଲୋକ ଯାତ୍ରା ଦେଖିବେ, ଲକ୍ଷେ 20 ମିନିମମ୍ ଲକ୍ଷେ। ଯଦି ଗୋଟେ ଦିନ ଲକ୍ଷେ ଲୋକ ଆକ୍ରାନ୍ତ ହୁଅନ୍ତି, କୌଣସି ଦୃଷ୍ଟିରୁ ଓଡ଼ିଶାର ଜନସାଧାରଣଙ୍କ ଜୀବନ ଉପରେ ଆମେ ହସ୍ତକ୍ଷେପ କରିବା ଠିକ୍ ନୁହଁ। ତାଙ୍କ ଜୀବନ ଉପରେ ଆମର କି ଅଧିକାର ଅଛି? ଆମେ ତାଙ୍କ ଜୀବନ ସହିତ ଖେଳ ଖେଳିବା ଠିକ୍ ନୁହଁ। ଯଦି ଆଙ୍କ ଦରମାରେ 10 10 ଜଣ ଲୋକଙ୍କୁ ଚାକିରି ଦିଆଯାଏ, କେତେ ପରିବାର ବଞ୍ଚିବ? ଆପଣ ଲକ୍ଷ୍ୟ କେବେ କରିଛନ୍ତି? ଜଣେ ଆଇଏଏସ୍ ଅଫିସରଙ୍କ ଦରମା ଯେତିକି ନୁହଁ, ତାଙ୍କଠୁ ଢେର ଅଧିକା ଦରମା ଏମାନେ ଆଶା କରୁଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଆଗ୍ରିମ କୌଣସି ସଂସ୍ଥାର ନାହିଁ, ଏ ସଂସ୍ଥାରେ ଆଗ୍ରିମ ଅଛି ଜବରଦସ୍ତ।